ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ଜାନା ଶାଶ୍ୱତୀ ଟ୍ୱିନ୍ସ ମମ୍। ଆଜି ମୋ ରୋଷେଇ ଘରେ ରୋଷେଇ କରିବାକୁ ଯାଉଛି ପନିର ଗୋଟେ ସ୍ପେଶାଲ ଆଇଟମ୍, ପନିର ବଟର ମସଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ଆମେ କେମିତି ସହଜରେ ବନେଇ ପାରିବା, ସେଇଟା ମୁଁ ଆଜି ରୋଷେଇ କରିକି ଦେଖେଇବି। ଆପଣମାନେ ଆପଣମାନଙ୍କ ଘରକୁ ଗେଷ୍ଟ ଆସିଲେ ସେମାନଙ୍କୁ କରିକି ଦେଇପାରିବେ, ପିଲାମାନଙ୍କୁ କରି ଖୁଆଇ ପାରିବେ। ଅତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ପନିର ବଟର ମସଲା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତାହେଲେ ଡେରି କରିବାନି, ଆସନ୍ତୁ ମୋ ରୋଷେଇ ଘରକୁ ଯିବା, ପନିର ବଟର ମସଲା ରୋଷେଇ କରିବା।
ପନିର ବଟର ମସଲା ପାଇଁ ମୁଁ ନେଇଛି 300 ଗ୍ରାମ ପନିର, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ପନିର ଏବଂ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟା ଗରମ ମସଲା, ଡାଲଚିନି ନେଇଛି 2ଟା, ଗୁଜୁରାତି ନେଇଛି 4ଟା, ଲବଙ୍ଗ ନେଇଛି ଗୋଟେ, ଅଳେଇଚ ନେଇଛି ଏବଂ ତେଜପତ୍ର ନେଇଛି। ମସଲାରେ ନେବା 8-9ଟି ରସୁଣ କୋଲା ଏବଂ ହାଫ୍ ଇଞ୍ଚର ଅଦା, ତାକୁ ଅଦା ରସୁଣ ପେଷ୍ଟ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଚୁନା ଚୁନା କାଟିବା। 50 ଗ୍ରାମ ବଟର ନେଇଛି, କାଜୁ ନେଇଛି 9-10ଟି, ଗୋଟେ ଚାମଚ ମେଲନ୍ ସିଡ଼୍ସ ବା ଚାରମଗଜ, ଲାଲ ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲୁଣ ହଳଦୀ ତରକାରୀ ଦେବା ପାଇଁ ଏବଂ କସ୍ତୁରୀ ମେଥି, ଏଭରେଷ୍ଟ କସ୍ତୁରୀ ମେଥି ନେଇଛି, ସାହି ପନିର ମସଲା ନେଇଛି। ଏଇଠି 2 ଚାମଚ ସର ମୁଁ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍ର ହାଫ୍ ପକାଇବା। ଦେଖନ୍ତୁ, ଏହିସବୁ ସାମଗ୍ରୀ ନେଇ ମୁଁ ଆଜି ପନିର ବଟର ମସଲା କରିବି। ଗୁଣ୍ଡ ମସଲା ଭିତରେ ରହିଛି ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ସାହି ପନିର ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା। ଏଇସବୁ ଗୁଣ୍ଡ ମସଲା ନେଇଛି। ଏଇସବୁ ସାମଗ୍ରୀ ନେଇ ଆଜି ପନିର ମସଲା କରିବା। ଟମାଟୋ ଉପରେ ଏଇଭଳି ଉପରେ ତାକୁ କଟ୍ ଲଗେଇଦେବା, ଗରମ ପାଣିରେ ପକାଇ ତାକୁ ଫୁଟେଇଦେବା, ଟିକେ ହାଲକା ସିଝେଇଦେବା। ଏମିତି କଲେ ଟମାଟୋର ଚୋପାଟା ଭଲ ଭାବରେ ବାହାରି ଆସେ, ସେଥିପାଇଁ ମୁଁ ଉପରୁ ଏଇଭଳି କଟ୍ ଲଗେଇ ଦେଇଛି। ତାକୁ ଟମାଟୋଟାକୁ ସିଝେଇ ତା ଟମାଟୋଟା ପ୍ୟୁରି କରିବା। 8-9ଟି ରସୁଣ କୋଲା ଏବଂ ହାଫ୍ ଇଞ୍ଚର ଅଦା ନେଇ ଏବେ ଅଦା ରସୁଣକୁ ପେଷ୍ଟ ବନେଇଦେବା। ପନିରକୁ କ୍ୟୁବ୍ ଆକାରରେ କାଟି ନେବା, ପିସ୍ ପିସ୍ କରି କାଟି ନେବା ପନିରକୁ। ଦେଖନ୍ତୁ, ଏଇଭଳି ମୁଁ କାଟି ନେଇଛି ପନିରକୁ। ପିଆଜକୁ ପୁରା ଚୁନା ଚୁନା କରି କାଟି ନେଇଛି। କ୍ଷମା କରିବେ ସାଙ୍ଗମାନେ, ଲାଇନ୍ ଯିବା ହେତୁ ପିକ୍ଚରଟା ଟିକେ, ଭିଡ଼ିଓଟା ଟିକେ ଧୁନ୍ଦଲା ଧୁନ୍ଦଲା ଦେଖାଉଥିବ। ବାରମ୍ବାର ଲାଇନ୍ ଯାଉଛି, ସେଥିପାଇଁ ଟିକେ ଟିକେ ଏଇଭଳି ଦେଖାଉଥିବ। କରେଇ ଗରମ କରି ଏବେ ଗୋଟେ ଚାମଚ ବଟର ପକାଇଦେବା। ବଟରକୁ ପୁରା ମେଲ୍ଟ ହେବାକୁ ଦେବାନି, ସେଥିରେ ପନିରଟିକୁ ଭାଜି ନେବା। ହାଲୁକା କରି ଭାଜିବା, ବେଶୀ କଡ଼ା କରି ଭାଜିବାନି ପନିରକୁ। ପୁରା ଲାଇଟ୍ ବ୍ରାଉନ୍ ହେବ, ତାକୁ ବାହାର କରିନେବା।
ପନିର ଭାଜି ଲାଇଟ୍ ବ୍ରାଉନ୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କରେଇରେ ଆଉ ଗୋଟେ ଚାମଚ ବଟର ପକାଇ ଗରମ ମସଲା ବି ପକାଇବା। ଗରମ ମସଲା ଭିତରେ ରହିଛି ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି ଏବଂ ଲବଙ୍ଗ। ତାକୁ ପକାଇ ଭାଜି ନେବା। ଚୁନା ଚୁନା ହୋଇ ପିଆଜ କଟା ଯାଇଥିବା ପିଆଜକୁ କାଟିବା। ପିଆଜଟି ଏକଦମ ଚୁନା ଚୁନା ହେଇଛି। ପିଆଜ ପକାଇ ଭାଜି ନେବା। ପିଆଜ ଭାଜି ଆସିଲେ ଏବେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ମସଲାଟିକୁ କଷିବା। ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ କଷିବା। ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଅଦା ରସୁଣ ଟିକେ କଷିବା। ସେଥିରେ ହଳଦୀ ପକାଇବା। ବଟରରେ ଲୁଣ ଅଛି, ତେଣୁ ତରକାରୀରେ ସେଇ ଅନୁଯାୟୀ ଲୁଣ ପକାଇବା। ଲାଲ ଲଙ୍କାଗୁଣ୍ଡ ପକାଇବା। ପକାଇ ଭଲ ଭାବରେ କଷି ନେବା। ଏବେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ପକାଇ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ମସଲାରେ ଏବେ ଗୋଟେ ଚାମଚ ସାଇ ପନିର ମସଲା ପକାଇବା ଏବଂ ହାଫ୍ ଚାମଚ ଗରମ ମସଲା ପକାଇ କଷିବା। ମସଲାକୁ ଭଲ ଭାବେ ଏବେ କଷିବାକୁ ଦେବା। ଏବେ ମସଲାରେ ଟମାଟୋ ପ୍ୟୁରି ପକାଇବା। ଯେଉଁ ଟମାଟୋ ସିଝେଇଥିଲେ ସେ ଟମାଟୋକୁ ପେଷ୍ଟ କରିନେଇଛି। ଟମାଟୋ ପ୍ୟୁରିକୁ ମସଲା ସହିତ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଟମାଟୋ ଭଲ ଭାବରେ ମସଲା ସହିତ କଷି ଆସିଲେ ସେଥିରେ ବାଟିକି ରଖିଥିବା ଚାରମଗଜ ଏବଂ କାଜୁ ବଟାକୁ ସେଥିରେ ପକାଇ ଭଲ ଭାବରେ କଷି ନେବା। ଚାରମଗଜ ଓ କାଜୁ ବଟାକୁ ପକାଇ ଭଲ ଭାବରେ ମସଲା ସହିତ କଷି ନେବା। ମସଲାରେ ଏବେ ଲୁଣ ଦେବା। ବଟରରେ ଲୁଣ ଅଛି, ସେଇ ଅନୁସାରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଏବଂ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ପକାଇ ମସଲା ସହିତ କଷି ନେବା। କ୍ୟାପ୍ସିକମ୍କୁ ମସଲା ସହିତ କଷିବାକୁ ଛାଡ଼ିଦେବା। ଏବେ କସ୍ତୁରୀ ମେଥି ବା ମେଥି ପତ୍ରକୁ ହାତରେ ଏଇଭଳି ଭାବରେ ଦଳିକି ମସଲା ଦେହରେ ପକାଇ ତାକୁ କଷିବା। ଏବେ ମସଲାରେ 2 ଚାମଚ ସର ପକାଇ ଅଳ୍ପ ଚଲାଇବା। ମସଲା ସହିତ ସରକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇ ସେଥିରେ ଭାଜିକି ରଖିଥିବା ପନିରକୁ ମସଲା ସହିତ ପକାଇ କଷିବା। ପନିରକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାକୁ କଷିବାକୁ ଛାଡ଼ିଦେବା। ଘୋଡ଼ଣୀ ଦେଇ ତାକୁ କଷିବାକୁ ଛାଡ଼ିଦେବା।
ପନିର ମସଲା ସହିତ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଗରମ ପାଣି କିଛି ଦେବା। ଗରମ ପାଣି ଦେଇ ଘୋଡ଼ଣୀ ଦେଇ କିଛି ସମୟ ଫୁଟିବାକୁ ତାକୁ ଛାଡ଼ିଦେବା। ପନିର ମସଲା ସହିତ ଭଲ ଭାବରେ ଫୁଟିଗଲାଣି। ଏବେ ହାଫ୍ ଚାମଚ ବଟରକୁ ପନିର ମସଲା ଦେହରେ ମିଶାଇ ନେବା। ତରକାରୀ ଓହ୍ଲାଇବା ପୂର୍ବରୁ ବଟରଟି ପକାଇବା। ତରକାରୀର କଲର୍ଟା ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ଆଉ ବାସ୍ନା ବି ଘର ସାରା ପୁରା ମହକି ଯାଉଛି। ପନିରକୁ ଗୋଟେ ବାଉଲକୁ କାଢ଼ି ନେବା। ତା ଉପରେ ଗୋଟେ ଚାମଚ ସରକୁ ପକାଇଦେବା। ଦେଖନ୍ତୁ, ପନିର ବଟର ମସଲା କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଏଠି ଦେଖନ୍ତୁ, ଆଉ ଟେଷ୍ଟ ବି ବହୁତ ଭଲ। ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତରକାରୀର ଲୁକ୍ଟା ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛି।